ମହାକାଳପଡ଼ା ପାଇଁ ବିଭ୍ରାଂଶୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ପରେ ଖୁସି ବ୍ୟକ୍ତ କରିଛନ୍ତି ସେ। ଏହା ସହିତ ଦଳକୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତେବେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଜାତୀୟ କଂଗ୍ରେସ ତରଫରୁ ମହାକାଳପଡ଼ା ପାଇଁ ଟିକେଟ ଘୋଷଣା ପରେ କଂଗ୍ରେସ କାର୍ଯ୍ୟାଳୟରେ ଖେଳିଯାଇଛି ଖୁସିର ମାହୋଲ। କାରଣ ଯୁବ ନେତା ବିଭ୍ରାଂଶୁ ଲେଙ୍କାକୁ ଜାତୀୟ କଂଗ୍ରେସ ମାରିଛି ମୋହର। ଆପଣଙ୍କୁ ଆଜି ଯୋଉ କଂଗ୍ରେସ ବାଛିଛି ଆଉ ମଧ୍ୟ କଂଗ୍ରେସ ମନୋନୀତ କରିଛି, ଏତେ ସମୟ ପରେ ଆପଣ କଣ କହିବେ, କୋଉ ମୁଦ୍ରା ନେଇକି ଆପଣ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ପାଖରେ ପହଞ୍ଚିବେ?
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ ଜଣାଇବି। ସେ ମୋତେ ଆଜି ଯୋଗ୍ୟ ବିବେଚିତ କରି ମହାକାଳପଡ଼ାରେ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦେଇଛନ୍ତି। ମୁଦ୍ଦା ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆଜିକି 10 ବର୍ଷ ହେଲା ବାହାର ଦଳର ଲୋକ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ଯିଏକି ମହାକାଳପଡ଼ାବାସୀଙ୍କର ସୁଖ ଦୁଃଖ ପ୍ରକୃତରେ ତାଙ୍କର କ'ଣ ଦରକାର ସେ ଜାଣିନାହାନ୍ତି। ଯିଏ ନିଜ ମାଟିର ପିଲା ହେଇଥିବ, ଯିଏ ନିଜ ଘରର ଲୋକ ହେଇଥିବ, ସେ ଘରର ସମସ୍ୟା ଜାଣିଥିବ। ବାହାର ଲୋକ କେବେ ଘରର ସମସ୍ୟା ଜାଣିପାରିବେନି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ତରଫରୁ ପ୍ରତିନିଧିତ୍ୱ କରିବା ମିଳିଛି। ମୋର ମୂଳ ଲକ୍ଷ୍ୟ ହେବ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ସବୁଥିରେ ମହାକାଳପଡ଼ା ଆଜି ପଛରେ ପଡ଼ିଛି, ତାକୁ କେମିତି ଅଗ୍ରାଧିକାର ଦେବି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ବହୁତ ଜାଗା ଅଛି, ମୁଁ ବୁଲିବା ଭିତରେ ଦେଖିଛି ରାସ୍ତା ଶୋଚନୀୟ ଅବସ୍ଥା, ତାକୁ ଦୂର କରିବି। ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଲିଛି, ଗରିବ ଲୋକକୁ ଭତ୍ତା ମିଳୁନି, ଇନ୍ଦିରା ଆବାସ ମିଳୁନି, ଗରିବ ଲୋକ ଆଜି ତାର ନ୍ୟାୟ ପାଇବାକୁ, ହକ୍ ପାଇବାକୁ ବହୁତ ଦୂରରେ ରହୁଛି, ଦଳୀୟ ଭିତରେ କାର୍ଯ୍ୟ ହେଉଛି। ଯଦି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ଆଶୀର୍ବାଦ କରନ୍ତି, ମୋତେ ଭୋଟ ଦେଇ ବିଜୟୀ କରାନ୍ତି, ତାହେଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେଡ଼ି, ବିଜେପି ବୋଲି ଶବ୍ଦ ରହିବ ନାହିଁ। ମୁଁ ସମସ୍ତେ ଯେଉଁ ସରକାରୀ ନ୍ୟାୟ ପାଇବା ପାଇଁ ଯେଉଁ ଗରିବ ଲୋକମାନଙ୍କର ହକ୍ ଥିବ, ପ୍ରଥମେ ମୁଁ ତାଙ୍କ ହକ୍ ଦେବି। ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ମୁଁ କେବେ ଦଳୀୟ ଭାବେ ତାଙ୍କ ସେ କାମ କରିବିନି। ମୁଁ ସମସ୍ତଙ୍କ ସେବା କରିବା ପାଇଁ ପ୍ରତିବଦ୍ଧ।
ନିର୍ବାଚନ ମଣ୍ଡଳୀରେ ବିଭ୍ରାଂଶୁ ଲେଙ୍କାକୁ ଟିକେଟ ମିଳିବା ପରେ ଯୋଉ କଂଗ୍ରେସ କାର୍ଯ୍ୟାଳୟରେ ଯୋଉ ଖୁସିର ମାହୋଲ ଅଛି, ମଧ୍ୟ ବିଗତ ଦିନରେ ଅତନୁ ସବ୍ୟସାଚୀ ନାୟକ ଦୁଇ ଦୁଇ ଥର ଏଠୁ ବିଧାୟକ ହେଇଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ। ଆଉ ବିଜେପିର ଯୋଉ ବିଜୟ ପ୍ରଧାନକୁ ଏଠି ଟିକେଟ ଦିଆଯାଇଛି ବା ଲଢିବା ପାଇଁ, ସିଏ ମଧ୍ୟ ବିଗତ ଦିନରେ 2ରୁ 3 ଥର ବିଧାୟକ ଭାବେ ଷ୍ଟାଣ୍ଡ କରି ହାରିଛନ୍ତି। ଆଉ ଏବଂ ଏ ବର୍ଷ ମଧ୍ୟ ଯୋଉ ନୂଆ ମୁହଁ କଂଗ୍ରେସ ଦେଇଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ନିଶ୍ଚିତ ଭାବେ ସେ ସାଧାରଣ ଜନତା ଆଉ ଭୋଟରଙ୍କ ପାଖରେ ପହଞ୍ଚିବେ, ତାଙ୍କ ସୁଖ ଦୁଃଖର ସାଥୀ ହେବେ। ନିଶ୍ଚିନ୍ତ ଆଗାମୀ 2019ରେ ସ୍ପଷ୍ଟ ହେଇଯିବ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟର ମୁକୁଟ କିଏ ପିନ୍ଧୁଛି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।